ଭାରତ ପାକିସ୍ତାନର ଜଳ ବନ୍ଦ କରିଦବ? ଚାଲନ୍ତୁ ଏ ବିଷୟରେ ଡିଟେଲରେ ଜାଣିବା। ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ମ୍ୟାଟ୍ସନ୍ ଏଜୁକେସନକୁ। ଯଦି ଆପଣ କୌଣସି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା ଦେଶ ଓ ଦୁନିଆର ତାଜା ଏବଂ ଡିଟେଲ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଜାଣିବା କ'ଣ ହେଇଛି ଆକ୍ଚୁଆଲ ଡିଟେଲରେ। ଇଏ କିଏ ଜାଣିଛନ୍ତି? ଇଏ ହେଉଛନ୍ତି ଆମର ଦେଶର ପ୍ରାଇମ ମିନିଷ୍ଟର। ଇଏ ହେଉଛନ୍ତି କିଏ ଜାଣିଛନ୍ତି? ଇଏ ହେଉଛନ୍ତି ପାକିସ୍ତାନର ପ୍ରାଇମ ମିନିଷ୍ଟର, ରାଇଟ୍? ତ ୟାଙ୍କ ଭିତରେ କ'ଣ ଡିସ୍ପ୍ୟୁଟଟା ହେଇଛି, କାହିଁକି କ'ଣ ଏବଂ ଇଣ୍ଡିଆ କେମିତି ପାକିସ୍ତାନର ଜଳ ବନ୍ଦ କରିଦେବ, ସେ ବିଷୟରେ ଚାଲନ୍ତୁ ଡିଟେଲରେ ଜାଣିବା। ଦେଖନ୍ତୁ, ଏଇଟା ଏମିତି ନ୍ୟୁଜରେ ଅଛି, ଏଇଟା ହେଉଛି ଏନଡିଟିଭିର ନ୍ୟୁଜ କି ପାକିସ୍ତାନର ଆକ୍ସନ ଯୋଗୁଁ, ପାକିସ୍ତାନର କାର୍ଯ୍ୟକଳାପ ଯୋଗୁଁ ଇଣ୍ଡିଆ ଏବେ ବାଧ୍ୟ ହେଉଛି ଏଇ ଇଣ୍ଡସ୍ ୱାଟର ଟ୍ରିଟି ଯୋଉଟା ଲେଖା ହେଇଛି ଏଟାର ଇଣ୍ଡସ୍ ୱାଟର ଟ୍ରିଟି, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣନ୍ତୁ। ଇଣ୍ଡସ୍ ୱାଟର ଟ୍ରିଟି ଉପରେ କିଛି ପଦକ୍ଷେପ ନେବା ପାଇଁ ଜାଣିଛନ୍ତି। ଏଇଟା ଯେମିତି ସେକେଣ୍ଡ ନ୍ୟୁଜ ଅଛି, India issues notice to Pakistan. India ବର୍ତ୍ତମାନ ପାକିସ୍ତାନକୁ ଗୋଟେ ନୋଟିସ ପ୍ରଦାନ କରିଛି, କଣ ପାଇଁ କି ଇଣ୍ଡସ୍ ୱାଟର ଟ୍ରିଟିର ମୋଡିଫିକେସନ ଉପରେ। ଏଇ ଇଣ୍ଡସ୍ ୱାଟର ଟ୍ରିଟି କଣ, ସେଥିରେ କଣ ମୋଡିଫିକେସନ ଆସିବ ଏବଂ କାହିଁକି ଇଣ୍ଡିଆ ପାକିସ୍ତାନକୁ ନୋଟିସ କରିଛି, ସେ ବିଷୟରେ ଚାଲନ୍ତୁ ଜାଣିବା କଣ ଅଛି। ଦେଖନ୍ତୁ, ଯେମିତି ଇଣ୍ଡସ୍ ୱାଟର ଟ୍ରିଟି କହିଲେ କଣ ବୁଝାଯାଏ, ଯେତେବେଳେ 1960 ଥିଲା, 1960 ସେ ଟାଇମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗୋଟେ ଜଳ ସନ୍ଧି କରାଯାଉ, ଇଣ୍ଡସ୍ ୱାଟର ଟ୍ରିଟି କୁହାଯାଉଛି। ସେଇଟା ହଉଛି ଇଣ୍ଡସ୍, ଯୋଉଟା କି ଆମର ସିନ୍ଧୁ ନଦୀ ଅଛି, ସିନ୍ଧୁ ନଦୀର ଜଳ ସନ୍ଧି କରାଯାଇଥିଲା କି କେତେ ପାଣି ପାକିସ୍ତାନ ୟୁଜ କରିବ, କେତେ ମାତ୍ରାର ପାଣି ଇଣ୍ଡିଆ ୟୁଜ କରିବ, କୋଉ କୋଉ ଯୋଉ ତାର ଟ୍ରିବ୍ୟୁଟାରୀ ଗୁଡାକ ଅଛି, କୋଉ କୋଉ ନଦୀର ଜଳକୁ ପାକିସ୍ତାନ ବ୍ୟବହାର କରିବ ଏବଂ କୋଉ କୋଉ ନଦୀର ଜଳକୁ ଇଣ୍ଡିଆ ବ୍ୟବହାର କରିବ। ପାଖାପାଖି ମୋର ଦେନ୍ 60% ଜଳ ଯୋଉଟା କି କିଏ ୟୁଜ କରୁଛି, ପାକିସ୍ତାନ ୟୁଜ କରୁଛି ବର୍ତ୍ତମାନ ଡେଟରେ। ଇଣ୍ଡିଆ ପାଖକୁ ଆରାଉଣ୍ଡ 40% ଜଳ ଯୋଉଟା କି ଇଣ୍ଡିଆ ତାର ୟୁଜ କରୁଛି ତାର ଏଗ୍ରିକଲଚର ପର୍ପଜ ଉପରେ। ଏବଂ ତା ଉପରେ କଣ ଅଛି କି ଇଣ୍ଡିଆ ଯୋଉ ଡ୍ୟାମ ଗୁଡାକ ନିର୍ମାଣ କରୁଛି, ତା ଉପରେ କଣ କେମିତି ଡ୍ୟାମ ନିର୍ମାଣ କରିବ କି କଣ ଅଛି ତାର ପାକିସ୍ତାନ କଣ, ଏଇ ବିଷୟରେ ଡିଟେଲରେ କରାଯାଇଥିଲା ଏଇ ଇଣ୍ଡସ୍ ୱାଟର ଟ୍ରିଟିରେ। ଏବଂ ଏଇ ଇଣ୍ଡସ୍ ୱାଟର ଟ୍ରିଟିର ମଧ୍ୟସ୍ଥତା କିଏ କରିଥିଲା? World bank. ଦେଖନ୍ତୁ, ଏଇଠି ଦିଟା କ୍ୱେଶ୍ଚିନ୍ ଆପଣ ଜାଣିପାରିଲେ କି ଗୋଟେ ହଉଛି 1960ରେ ହେଇଥିଲା ଇଣ୍ଡସ୍ ୱାଟର ଟ୍ରିଟି, କାହା କାହା ମଧ୍ୟରେ? ଇଣ୍ଡିଆ ପାକିସ୍ତାନ ମଧ୍ୟରେ। ମଧ୍ୟସ୍ଥତା କିଏ କରିଥିଲା କି ୱାର୍ଲଡ ବ୍ୟାଙ୍କ କରିଥିଲା, ରାଇଟ୍? ଏଇ ଇଣ୍ଡସ୍ ୱାଟର ଟ୍ରିଟିରେ କଣ ହେଇଥିଲା ଏଇଟା ଦେଖନ୍ତୁ, ଏଇଟା ହଉଛି ସିନ୍ଧୁ ନଦୀ, ଏଇଟା ହଉଛି ଇଣ୍ଡସ୍ ୱାଟର ଯୋଉଟା, ଏଇଟା ଭଲରେ ଏଇଟା ଦେଖିବା ଆମେ, ଏଇଟା ଭଲ, ଏଇଟା ହଉଛି ସିନ୍ଧୁ ନଦୀ କି ଯୋଉଟା ଇଣ୍ଡସ୍ ରିଭର ହଉଛି ଏଇଟା, ଠିକ ଅଛି। ଏଇଟା ତ ପଳେଇଲା ପାକିସ୍ତାନ ବୁଲିକି ପଳେଇଲା ଏପଟେ ପାକିସ୍ତାନ ଅକୁପାଇଡ କାଶ୍ମୀର ଦେଇକି, ରାଇଟ୍? ଏବେ ଯୋଉ ରହିଗଲା ଯୋଉ ତାର ଟ୍ରିବ୍ୟୁଟରୀ ଗୁଡାକ, ଯୋଉଟା କି ଝେଲମ, ଚେନାବ, ରବି, ବ୍ୟାସ, ସତଲେଜ, ଏଇ ଯୋଉ ନଦୀ ଗୁଡାକ ଅଛି, ଏଇ ଗୁଡାକର ପାଣି। ତ ଫାଷ୍ଟ କଣ ହେଲା କି ଏଇ ଯୋଉ ନଦୀ ଗୁଡାକର ପାଣିକୁ ବଣ୍ଟାଗଲା କି କୋଉ କୋଉ ନଦୀର ପାଣିକୁ କିଏ ପାକିସ୍ତାନ ୟୁଜ କରିବ, କୋଉ କୋଉ ନଦୀର ପାଣିକୁ ଇଣ୍ଡିଆ ୟୁଜ କରିବ। ପାକିସ୍ତାନ ହାବୁଡ଼େ କଣ ପଡିଲା? ଇଣ୍ଡସ୍ ରିଭର ପଡିଲା, ଯୋଉଟା ସିନ୍ଧୁ ନଦୀ ପଡିଲା ପୁରା କମ୍ପ୍ଲିଟଲି, ଝେଲମ ପଡିଲା, ଚେନାବ ପଡିଲା, ରାଇଟ୍? ଏଇ ଦିଟା, ଏଇ ତିନିଟା ଯାକ କାହା ପଟରେ ପଡିଲା? ପାକିସ୍ତାନକୁ ପଡିଲା। ଆମ ପଟରେ କଣ ରହିଲା? ଇଣ୍ଡିଆ ପଟେ ରବି, ବ୍ୟାସ, ସତଲେଜ, ଏଇ ତିନିଟା ଯାକ ନଦୀ ରହିଲା କାହା ପଟେ? ଇଣ୍ଡିଆ ପଟେ ରହିଲା। ତ ଏଇ ନଦୀର ପାଣିକୁ ଇଣ୍ଡିଆ ୟୁଜ କରିବ, ଏଇ ନଦୀର ପାଣିକୁ ପାକିସ୍ତାନ ୟୁଜ କରିବ। ପାକିସ୍ତାନ ସଦାବେଳେ କାହିଁକି କାଶ୍ମୀର ପାଇଁ ଏତେ ଆକୁଳ ବ୍ୟାକୁଳ ହେଇଯାଉଛି? ରିଜନଟା ହଉଛି କଣ, ଯଦି କେବେ ଏଇଠୁ ବନ୍ଦ କରିଦିଆଯାଏ ମାନେ ଏଇ ଯୋଉ ଇଣ୍ଡସ୍ ରିଭର ଯୋଉ ନଦୀକୁ, ଏଇ ଯୋଉ ତାର ଟ୍ରିବ୍ୟୁଟରୀ ଗୁଡିକୁ ଯଦି ଇଣ୍ଡିଆ ପାଣି ଦେବା ବନ୍ଦ କରିଦବ, ତାହେଲେ ବିନା ପାଣିରେ ପାକିସ୍ତାନ ଶୁଖିଯିବ, ଶୁଖିଯିବ ମାନେ ପୁରା ମରିଯିବ, ବୁଝିଲା କି ନାହିଁ? କାରଣ ଏଇ ନଦୀ ଗୁଡାକ ହିଁ ବହୁତ ମେନ୍ ନଦୀ, ଯାହା ଯୋଗୁ ବର୍ତ୍ତମାନ ପାକିସ୍ତାନ ପାଣି ପାଉଛି, ବୁଝିଲା କି ନାହିଁ? ସେଥିପାଇଁ ଏଇ ଯୋଉ ନଦୀ ଗୁଡାକ ଯାଉଛି କାହା ଦେଇକି? ଜାମ୍ମୁ କାଶ୍ମୀର ଦେଇକି ଯାଇଛି। ଏଇଟା ଦେଖନ୍ତୁ, ଏଇ ରିଜନ ଦେଇକି ଯାଇଛି ନଦୀ ଗୁଡାକ। ଯଦି ଏଇ ତିନିଟା ଯାକ ନଦୀ ହିଁ ଦେଖନ୍ତୁ, ଯୋଉଟା ଆମର ଝେଲମ ନଦୀ ହେଲା, ଚେନାବ ହେଲା, ଇଣ୍ଡସ୍ ତ ଏପଟେ ଯାଇକି ଯାଇଛି। ତ ଏଇ ଯୋଉ ନଦୀ ଗୁଡାକ ଟୋଟାଲ ରିଜନଟା କୋଉଠି, କୋଉ ରିଜନରେ ଆସୁଛି ଦେଖନ୍ତୁ, ଟୋଟାଲଟା ଆସୁଛି ଜାମ୍ମୁ କାଶ୍ମୀର ରିଜନରେ। ସେଥିପାଇଁ ସେମାନେ ସଦାବେଳେ କାଶ୍ମୀର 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 ବୋଲି ଆଟାକ କରୁଛନ୍ତି କି ତାକି, କାହିଁକି ନା ଯଦି କେବେ ଇଣ୍ଡିଆ ଏଇ ତାକୁ ବନ୍ଦ କରିଦବ, ତାହେଲେ ପାକିସ୍ତାନ ମାନେ ଶୁଖିଯିବ, ବୁଝିହେଲା ତ? ଯେହେତୁ ସେ ଟ୍ରିଟିର ଯୋଉ ଇଣ୍ଡସ୍ ୱାଟର ଟ୍ରିଟି ହେଇଥିଲା ତାକୁ ରେସପେକ୍ଟ ଜଣେଇ ଇଣ୍ଡିଆ ଆଜି ଯାଇକି ସେଭଳି କୌଣସି ପଦକ୍ଷେପ ନେଇନଥିଲା, କାହିଁକିନା ସେତେବେଳେ ସେଭଳି କୌଣସି ପ୍ରାଇମ ମିନିଷ୍ଟର ସେଇଭଳି ଚିନ୍ତା କରିନଥିଲେ। କିନ୍ତୁ ବର୍ତ୍ତମାନ ଟାଇମରେ ଯୋଉମାନେ ଅଛନ୍ତି ସେମାନେ ବହୁତ ଆଗ୍ରେସିଭ ଅଛନ୍ତି, ରାଇଟ୍? ପାକିସ୍ତାନ ଏତେ ଥର, ବହୁତ ଥର ହରକତ ପରେ ବି, ହରକତ ମାନେ ଦେଖନ୍ତୁ, ସେ ଏତେ ପରେ ବି, ସେ ଜାଣିକି ବି ଦେଖନ୍ତୁ, ତାର ଫାର୍ଷ୍ଟ ୱାର, ସେକେଣ୍ଡ ୱାର, ଯୋଉ ମାନେ ଆମର କାଶ୍ମୀର ପାଇଁ ଯୋଉ ୱାର ହେଇଛି, Indo Pakistan war, Kargil war, Siachen war conflict, ଏ ସବୁ ଗୁଡାକ ଗୋଟେ ପରେ ଗୋଟେ ହେଇ ଚାଲିଛି। ତାପରେ ବି ଆମେ କୌଣସି ମାନେ ଇଣ୍ଡିଆ କୌଣସି ପଦକ୍ଷେପ ନେଇନି ସେ ଇଣ୍ଡସ୍ ୱାଟର ଟ୍ରିଟିକୁ ଉଲ୍ଲଂଘନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସିଚୁଏସନ କଣ ହେଇଛି, ଯୋଉଟା କି କୁହାଯାଏ କି ଏଇଟା ଯୋଉ ନେହେରୁଙ୍କର ସିକ୍ସଥ ବ୍ଲଣ୍ଡର, ମାନେ ବୁଝିପାରୁଛନ୍ତି ତ? ମାନେ ନେହେରୁ ସେଇ ଟାଇମରେ ଏଇ ଯୋଉ ଇଣ୍ଡସ୍ ୱାଟର ଟ୍ରିଟିଟାକୁ ସାଇନ୍ କରିଥିଲେ, ସେଇ ଟାଇମରେ ସେ ଚାହିଁଥିଲେ ଆହୁରି ନିଜର ଚାପ ପ୍ରୟୋଗ କରିକି ସେ ଯୋଉ ଜଳର ଡିଭାଇଡ ହେଇଛି ତାକୁ ନିଜ ପଟକୁ ଆଣି ପାରିଥାନ୍ତେ। ଏ ଯୋଉ 60-40 ଟାଇପର ହେଇଛି, ସେଟାକୁ ଚାହିଁଥିଲେ ସେ ଚେଞ୍ଜ କରିପାରିଥାନ୍ତେ, ସେଥିରେ ପ୍ରେସର କରିକି ସେ ଏଥିରେ ଆଉ ଗୁଡାଏ ମୋଡିଫିକେସନ ଆଣି ପାରିଥାନ୍ତେ, ଯାହା ଯୋଗୁଁ କି ଏଇ ଇଣ୍ଡସ୍ ୱାଟର ଟ୍ରିଟି ଯୋଗୁଁ ଆମର ବହୁତ ବଦନାମୀ ହଉଛି, ଆମର ବହୁତ ଗୁଡାଏ ଲସେସ୍ ମଧ୍ୟ ହଉଛି, ବୁଝିହେଲା ତ? ଏଇଟାକୁ କୁହାଯାଏ ସିକ୍ସଥ ଭୁଲ କାହାର? ନେହେରୁଙ୍କର। କୋଉମାନେ? ଯୋଉମାନେ ନେହେରୁଙ୍କୁ ସମାଲୋଚନା କରନ୍ତି, ରାଇଟ୍? ତ ଏବେ ଯୋଉ ଆମେ କହୁଛି କଣ, ଏତେ ସବୁ ପରେ ବି, ଇଣ୍ଡିଆର ଏତେ ସବୁ ପରେ ବି, ଏତେ ତାର ଦୟା ଭାବ ପରେ ବି କେବେ ବି ପାକିସ୍ତାନ ଇଣ୍ଡିଆର ଦୟା ଭାବକୁ ବୁଝିଲାନି। ଯେତେବେଳେ ପାକିସ୍ତାନର କଣ ବାଢ ଆସିଗଲା, ଇଏ ଆସିଲା, ସେତେବେଳେ ଇଣ୍ଡିଆ ଠିଆ ହେଇଛି। ଇଣ୍ଡିଆ ସବୁ ପରିସ୍ଥିତିରେ ପାକିସ୍ତାନକୁ ହେଲ୍ପ କରୁଛି। ତା ସତ୍ତ୍ୱେ ବି ପାକିସ୍ତାନ ତା ପ୍ରକୃତି କେବେ ଭୁଲୁ ନାହିଁ। ସେ ଯୋଉ କୁକୁରକୁ ସେଇ କୁକୁର ହେଇକି, ସେ ତ କୁକୁର ନୁହେଁ, କୁକୁର ତ ବଫାଦାର ଥାଏ ବରଂ, ସେ ଯୋଉ କୁହନ୍ତି କୁକୁର ଲାଙ୍ଗୁଡ ଯେମିତି ବଙ୍କା ସିଧା ହୁଏନି, ସେଇ ଟାଇପର ସିଏ କେବେ ବି ସୁଧୁରୁନି। କିନ୍ତୁ ବର୍ତ୍ତମାନ ସେ ଟାଇମ ଆସିଛି କି ତା ଏଗେନଷ୍ଟରେ ଠିକ ଯୋଉଟା ଦୃଢ ପଦକ୍ଷେପ ନବା ପାଇଁ, ଯେହେତୁ ସେ ଆମର ଯୋଉ ଇଣ୍ଡିଆର ଦୟା ଭାବକୁ କି ତାର ଯୋଉ କରୁଣା ତାକୁ ସେଟା ବୁଝିବା, ତାକୁ ବୁଝେଇବା ଟାଇମ ଆସିଛି କି ଭାଇ, ତୁ କାହା ଅଣ୍ଡରରେ ଅଛୁ ଏବଂ କାହିଁକି ଏମିତି ଫଡଫଡ ହଉଛୁ, ବୁଝିଲା କି? ନେକ୍ସଟ ଦେଖନ୍ତୁ, ଯୋଉଟା ଆମର ଅଛନ୍ତି କାଞ୍ଚନ ଗୁପ୍ତା, ସିଏ କରିଥିଲେ କି ଏଇ ଯୋଉ ନୋଟିସଟା ଦିଆଯାଇଛି, କାହାକୁ ଦିଆଯାଇଛି କି ପାକିସ୍ତାନକୁ ଦିଆଯାଇଛି ଏବଂ ତାକୁ ଗୋଟେ ଟାଇମ ଡ୍ୟୁରେସନ ଦିଆଯାଇଛି କି 90 ଡେଜ ମଧ୍ୟରେ ୟାର ଠିକ ଠାକ ରିପ୍ଲାଏ ଦବା ପାଇଁ। ଯଦି ନ ଦିଅନ୍ତି, ତାହେଲେ ଏଟାକୁ ସେ ରିଭ୍ୟୁ କରାଯାଇପାରିବ, ବୁଝିଲେ କି? କାହିଁକି ନା ସିଏ ଯୋଉ ଇଣ୍ଡସ୍ ୱାଟର ଟ୍ରିଟିର ଯୋଉଟା ଥିଲା 11(3), ସେଇ ନମ୍ବରକୁ, ସେଇ ଯୋଉ ଆର୍ଟିକଲ ଯୋଉ 11(3) ଥିଲା, ତାକୁ ସେ ଭାୟୋଲେଟ କରିଛି। କିଏ କରିଛି? ପାକିସ୍ତାନ କରିଛି। କଣ ଭାୟୋଲେଟ କରିଛି କି ସେ ସେଥିପାଇଁ ଚାହୁଁଛି କଣ? ଆଚ୍ଛା, ଏଇଟା ବିଷୟରେ ଆମେ ଡିଟେଲ ଜାଣିବା, ସେ କଣ ପାଇଁ, କାହିଁକି, କୋଉ ରିଜନ ପାଇଁ ଭାୟୋଲେଟ ହେଲା, କାହିଁକି ହେଲା। ଦେଖନ୍ତୁ, ଫାର୍ଷ୍ଟ କଣ ହେଲା କି ଇଣ୍ଡସ୍ ଆମର ଯୋଉ ଚାଲିଛି, ଯୋଉ ଇଣ୍ଡସ୍ ୱାଟର ଟ୍ରିଟିରେ ଯୋଉ ରିଭର ଗୁଡାକ ଅଛି, ସେଥିରେ ବଡ ବଡ ଦିଟା ପ୍ରୋଜେକ୍ଟ ବନାଯାଇଛି, ଯୋଉଟା ହଉଛି କି ଗୋଟେ କେସିଙ୍ଗା ହାଇଡ୍ରୋ ପ୍ରୋଜେକ୍ଟ, ଆଉ ଗୋଟେ ଯୋଉ ରାଟଲେଫ ହାଇଡ୍ରୋ ପ୍ରୋଜେକ୍ଟ। ଏଇଟା ବନେଇବାକୁ ଯାଉଛି, ଏଇଟା ଅଲରେଡି ବନିଆ ସରିଛି, ରାଇଟ୍? ଏଇ ଯୋଉ ପ୍ରୋଜେକ୍ଟ, ବଡ ବଡ ହାଇଡ୍ରୋ ପ୍ରୋଜେକ୍ଟ ବନିଆ ଯାଉଛି, ତା ଦ୍ୱାରା କଣ ହବ? ଆମକୁ ଇଣ୍ଡିଆ ଗୁଡା ଇଲେକ୍ଟ୍ରିସିଟି ମିଳିବ। ଟୋଟାଲ କାଶ୍ମୀର ରିଜିନରେ ଇଲେକ୍ଟ୍ରିସିଟିର ଅଭାବ ହବନି, ସେଠି ପାଣି ସଫିସିଏଣ୍ଟ ପ୍ରୋଭାଇଡ ହେଇପାରିବ, ଯାହାଦ୍ୱାରା କି ସେଠି ଏଗ୍ରିକଲଚର ହେଇପାରିବ ଏବଂ ଏଭଳି ମାତ୍ରାରେ ଗୁଡାଏ ଡେଭଲପମେଣ୍ଟ ମଧ୍ୟ ଜାମ୍ମୁ କାଶ୍ମୀର ରିଜନରେ ହବ। ସେଥିପାଇଁ ଆମେ ବନଉଛେ ସେ ଡ୍ୟାମ ଗୁଡାକ ଏବଂ ସେ ଟ୍ରିଟିରେ ମଧ୍ୟ ଏଗୁଡାକ ମେନସନ ଅଛି। କିନ୍ତୁ ପାକିସ୍ତାନ ଭାବୁଛି କି ଇଣ୍ଡିଆ ଅଧିକ ମାତ୍ରାରେ ଜଳ ବ୍ୟବହାର କରୁଛି। ସେଥିପାଇଁ ସେ କଣ କରିଛି କି ସିଏ ଚାହୁଁଛି କି ୟାର ସମାଲୋଚନା କରିବା ପାଇଁ, ୟା ଏଗେନଷ୍ଟରେ, ଏଇ ଯୋଉ ଡ୍ୟାମ ଗୁଡାକ ବନିଆ ଯାଇଛି ତା ଏଗେନଷ୍ଟରେ ସେ ଚାହୁଁଛି ଗୋଟେ ନ୍ୟୁଟ୍ରାଲ ଏକ୍ସପର୍ଟ କାହାକୁ ଗୋଟେ ମଧ୍ୟସ୍ଥତା କରିବ ଏବଂ କି କୋର୍ଟ ଆଗରେ ସେଟା ଯୋଉଟା କି ଇଏ କରିବ। ଯୋଉ ଏଇଟା ହିଁ ଯୋଉଟା ହଉଛି ଭାୟୋଲେସନ। କାହିଁକି ନା ଏଇ ଯୋଉ ଦିଟା ଯୋଉ ମଧ୍ୟସ୍ଥତା, କାହା ଗୋଟେ ନ୍ୟୁଟ୍ରାଲ ଏକ୍ସପର୍ଟକୁ ଦି ଜଣଙ୍କ ମଧ୍ୟରେ ଡାକିବା କି କୋର୍ଟରେ ଯାଇକି ଏଇ ଯୋଉ ୟାକୁ ଇଣ୍ଡସ୍ ୱାଟର ଟ୍ରିଟି ମାନେ ସମାଲୋଚନା କରିବା ଡ୍ୟାମ ଏଗେନଷ୍ଟରେ, ଏଇଟା ଟୋଟାଲ ମାନେ ହଉଛି କଣ ଇଣ୍ଡସ୍ ୱାଟର ଟ୍ରିଟିର ଭାୟୋଲେସନ, ରାଇଟ୍? କେତେ ନମ୍ବର ଭାୟୋଲେସନ? ସେଇଟା ହଉଛି ଆର୍ଟିକଲ 11(3) ର ଭାୟୋଲେସନ ହଉଛି ଇଣ୍ଡସ୍ ୱାଟର ଟ୍ରିଟିର, ରାଇଟ୍? ୟାକୁ ସମାଲୋଚନା କରିବା ପାଇଁ ସେ ଟ୍ରାଏ କଲାଣି 2015ରୁ, 15ରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଛି। କିନ୍ତୁ ବର୍ତ୍ତମାନ ଏବେ ଗୋଟେ ଠୋସ୍, ଯୋଉଟା କି ଗୋଟେ ଦୃଢ ପଦକ୍ଷେପ ନିଆଯାଇଛି। ତାକୁ ଗୋଟେ ନୋଟିସ ଦିଆଯାଇଛି କି ଭାଇ, 90 ଡେଜ ମଧ୍ୟରେ ତୁ ଆମକୁ ଜଣା, ଭଲସେ ଠିକ ଠାକ ସେ ରିପୋର୍ଟଟା ଦେ, ମତେ ରିପ୍ଲାଏ ଦେ, ନହେଲେ ଆମେ ତୋର ଜଳ ବନ୍ଦ କରିବୁ ଏବଂ ତାପରେ ପୁଣି ଥରେ ବସିକି ଆମେ ସେଇ ଟ୍ରିଟିଟାକୁ ସାଇନ୍ କରିବା କି ସେ ଭିତରେ ଯାହା ମୋଡିଫିକେସନ କରିବା କଥା କରିବା, ବୁଝିହେଲା ତ? କଣ ହେଇଛି, କାହିଁକି ଅସୁବିଧା ହେଇଛି, କଣ ପାଇଁ ଚାଲିଛି? ଦେଖନ୍ତୁ, ଏଇଟା ବି ଗୋଟେ ପରଫେକ୍ଟ ଟାଇମ କି ତାକୁ ଏଇ ଧମକି ଦବା ନା। କାହିଁକି କି ଦେଖନ୍ତୁ, ପାକିସ୍ତାନରେ ଇମରାନ ଖାନର ସରକାର ପଳେଇଲା, ରାଇଟ୍? ଇମରାନ ଖାନର ସରକାର ଏବେ କାହାର ଅଛି? ଶାହବାଜ ସରିଫଙ୍କର ସରକାର ଅଛି, ରାଇଟ୍? ନେକ୍ସଟ ଏବେ ଇଲେକ୍ସନ ହବାକୁ ଯାଉଛି, ରାଇଟ୍? ଫାର୍ଷ୍ଟ ହଉଛି ଇଲେକ୍ସନ ହବାକୁ ଯାଉଛି। ବର୍ତ୍ତମାନ ପାକିସ୍ତାନର ସ୍ଥିତି ବି ଭଲ ନାହିଁ, ସିଚୁଏସନ ଭଲ ନାହିଁ।
ତା କରେନ୍ସିର ମାତ୍ରା ପୁରା ବହୁତ ଖସି ଖସି ଚାଲିଛି। ତାଙ୍କୁ ଠିକ ସେ ଖାଇବା ପିଇବାକୁ ମିଳୁନି କହିବାକୁ ଗଲେ, କାହିଁକିନା ତାଙ୍କର ଯୋଉ ଭିକମଙ୍ଗା ପରିସ୍ଥିତି ହେଇଯାଇଛି, ତ ସେଇଟା ସମସ୍ତଙ୍କୁ ଜଣାଅଛି। ଏଇ ପରିସ୍ଥିତିରେ ତାଙ୍କୁ ଏ ଚାପଟା ପ୍ରୟୋଗ କରାଯାଉଛି, ଯାହାଦ୍ୱାରା କି ଆମେ ଗୋଟେ ଭଲ ମୋଡିଫିକେସନ ଆଣିପାରିବା ଆମ ସ୍ୱାର୍ଥ, ଯୋଉଟାକି ଇଣ୍ଡିଆର ସପକ୍ଷରେ ଗୋଟେ ଭଲ ମୋଡିଫିକେସନ ଆଣିକି ଇଣ୍ଡସ୍ ୱାଟର ଟ୍ରିଟିକୁ ମୋଡିଫାଏ କରିପାରିବା, ରାଇଟ୍? ଠିକ ଅଛି। ଯଦି ଆପଣଙ୍କୁ ଡିଟେଲ ନ୍ୟୁଜଟା ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରନ୍ତୁ। Thank you.